ଜୟ ମା ମଙ୍ଗଳା। ଚୈତି ମଙ୍ଗଳବାର ଆସିଲେ ମୋର ରାତି 5ଟାରୁ ହିଁ ନିଦ ଭାଙ୍ଗିଯାଏ, କାରଣ ମାଆଙ୍କର କାମ କରିବାର ଅଛି, ଘର କାମ କରିବାର ଅଛି, ସେଥିପାଇଁକା ଟାଇମ୍ ହୁଏନି, ନିଦ ଜଲ୍ଦି ଜଲ୍ଦି ଭାଙ୍ଗିଯାଏ। ଆଜି କିନ୍ତୁ ମୋ ଭାଇ ଦୁଇ ଜଣଙ୍କର ଛୁଆ ଆସିଛନ୍ତି ବୋଲିକିନା ମୁଁ ଆଜି ପଦାକୁ ବାହାରିକିନା କିଛି କରିପାରୁନି। ଆମ କଲୋନୀର ଜଣେ ନାନୀ, ଆମେ ସମସ୍ତେ ତ ମିଶିକି କରୁଛୁ, ନାନୀ ଆଜି ତାଙ୍କର ପିଣ୍ଡି ଧୋଇଦେଲେ, କିନ୍ତୁ ଯେହେତୁ ନୂଆ କାମ ହେଇଛି, ପାଣି ଭଲସେ ଲିଗୁଡ଼ୁ ନାହିଁ। ମୁଁ ଗାଧୋଇ ପାଧୋଇ ସାରିକିନା ଆସିକି ଦେଖିଲା ବେଳକୁ ଟିକେ ଟିକେ ପାଣି ଥିଲା, ସେଥିପାଇଁ ତାକୁ ଭଲସେ ଝାଡ଼ୁ ମାରିଦେଲି ଆଉ ନାଲି ମାଟିରେ ମାଆଙ୍କ ପିଣ୍ଡି ଭଲସେ ଲିପିଦେଲି। ମାଆଙ୍କ ପିଣ୍ଡି ଲିପା ସରିଲା ପରେ ହିଁ ମୁର୍ଜ ପକା ହୁଏ। ମୁର୍ଜ ପକେଇଲେ ମା ବହୁତ ସୁନ୍ଦର ଦେଖା ହୁଅନ୍ତି। ସମସ୍ତେ ଯେହେତୁ ଆମେ ମିଶିକିନା କରୁଛୁ, ଆଜି ମୋର ଏପଟେ ଟିକେ କାମ ଥିଲା ବୋଲିକିନା ଆଉ ଜଣେ ଭଉଣୀ ମୋର ଆସିକିନା ସେ ଆଜି ମୁର୍ଜ ପକେଇଦେଲେ। ମୁଁ ତାଙ୍କୁ ଟିକେ ସାହାଯ୍ୟ କରିଦେଲି, କାମ ଜଲ୍ଦି ଜଲ୍ଦି ସରିଗଲା। ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଆଶା କରୁଛି ମାଙ୍କ ଦୟାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଆପଣଙ୍କ ପରିବାର ସମସ୍ତେ ସୁସ୍ଥରେ ଥିବେ। ଆଜି ସକାଳୁ ସକାଳୁ ଆକ୍ଚୁଆଲିରେ ଏମିତି ଗୋଟେ ଫିଲିଙ୍ଗସ୍, ମାନେ ମୋତେ ବହୁତ ହିଁ ଭଲ ଲାଗୁଛି। ମାଙ୍କର ପୂଜା ଦିନ ଗୋଟେ ମନ ଭିତରର ଭାବନା ଅଲଗା ଟାଇପ୍ର ଥାଏ। ଆଜି ସକାଳୁ ସକାଳୁ ଆମ ଘର ଓନର ଆଣିକିନା ଦେଇଯାଇଛନ୍ତି ମାଙ୍କ ପାଇଁକା ଭୋଗ ସ୍ପେଶାଲ, ତାଙ୍କ ନାଁରେ ପୂଜା କରିବା ପାଇଁକା ଯେ ଆଜି ମାଙ୍କ ପାଖରେ ଆମ ନାଁରେ ପୂଜା କରିଦେବେ। କ'ଣ କ'ଣ ଦେଇଛନ୍ତି ଦେଖୁଛି ଆପଣମାନଙ୍କୁ। କଦଳୀ, ଚିନି, ଚିନି। ତାଙ୍କର ସବୁ ଜିନିଷ ଗୋଟେ ଜାଗାରେ ରଖିଦେଉଛି, ତାଙ୍କର ଭୋଗଟା ଟିକେ ଅଲଗା ରେଡ଼ି କରିଦେଉଛି ମୁଁ। ତା ସହିତ ଛେନା, ମାଙ୍କର ପଣାଟା ତ ମେନ୍, ସେଥିପାଇଁକା ପଣା ପାଇଁକା ସବୁ ସାମଗ୍ରୀ ଦେଇକି ଯାଇଛନ୍ତି। କ୍ଷୀର ଆଉ ମାଙ୍କ ପାଇଁକା ଫୁଲ। ମାଙ୍କ ପାଇଁକା ସକାଳୁ ସକାଳୁ ଭୋଗ ଆସିକିନା ପହଞ୍ଚିଗଲା। ଯେହେତୁ ମାନେ ମାଙ୍କ ନାଁରେ ଆସିକିନା ପହଞ୍ଚିଗଲା, ତ ସକାଳୁ ସକାଳୁ ମାନେ ମାଇଣ୍ଡଟା ଗୋଟେ ଅଲଗା ଟାଇପ୍ର ହେଇକିନା ଆରମ୍ଭ ହେଲା ମୋର ଦିନଟା, ଆଉ ବହୁତ ବି ଭଲ ଲାଗୁଛି। ଆଉ ମାଙ୍କ ପୂଜା କରିବା ପାଇଁ ଚାଲନ୍ତୁ ଯିବା। ଓନରଙ୍କର ତ ଭୋଗ ରେଡ଼ି ହେଇଗଲା, ଏବେ ଆମର କଳସଟା ରେଡ଼ି କରିଦେବା। ନେଇକିନା ଭୋଗଟା ରଖିଦେଇକିନା ଆସିଲେ ମୁଁ ମୋ ପାଇଁକା ରେଡ଼ି କରିବି। ଯେଉଁମାନଙ୍କର ମାଙ୍କ ପାଇଁକା ଭକ୍ତି ଥିବ ମନରେ, ଦୟା କରିକିନା ଏ ଭିଡ଼ିଓରେ ଜୟ ମା ମଙ୍ଗଳା ଲେଖିବେ। ବାସ୍, ଆପଣମାନଙ୍କୁ ମା ସବୁବେଳେ ଭଲରେ ରଖନ୍ତୁ। ଚାଲନ୍ତୁ ଯିବା, ଏବେ ପୂଜା ଆରମ୍ଭ କରିବା। ଦେଖନ୍ତୁ, ଘରୁ ମୁଁ ବାହାରିଲି। ଘରୁ ବାହାରିଲା ପରେ କେଉଁଠି ଆମର ପିଣ୍ଡି ହେଇଛି, ଏତେ ପୁରା ପାଖରେ, ବହୁତ ହିଁ ବଢ଼ିଆ ଲାଗିବ। ସମସ୍ତେ ଆମେ କଲୋନୀ ସାରା ମିଶିକିନା ଏଇଠି କରୁଛୁ। ସମସ୍ତେ ଆସିଗଲେଣି। ମୁଁ ଓନରଙ୍କ ଭୋଗ ରଖି ସାରିକିନା ମୋ ଭୋଗ ବି ନେଇ ଆସିଲି। ପାଣି ଯେହେତୁ ପାସ୍ କରୁନି, ନୂଆ କାମ ହେଇଛି, ସେଥିପାଇଁକା ଟିକେ ଭଲ ଲାଗୁନି, ପଚ ପଚ ଲାଗୁଛି ସେ ଜାଗାରେ। ମାଙ୍କ କାମ ଆରମ୍ଭ ପୂର୍ବରୁ ହୁଳହୁଳି ତ ନିଶ୍ଚୟ। ମାଙ୍କ ବହିରେ ବି ଲେଖା ଅଛି, ମିଶିକିନା ଏଇ କୋଠିରେ ବସିକିନା କରିଲେ ପୂଜାଟା ମା ବହୁତ ଶାନ୍ତି। ଯେଉଁମାନଙ୍କର ସୁବିଧା ନାହିଁ, ସେମାନେ ଏକୁଟିଆ କରିବେ। ଯଦି ଯେଉଁମାନଙ୍କର ସୁବିଧା ଅଛି, ତ ସମସ୍ତଙ୍କୁ ନେଇକିନା ଓଷାଟା କରିଲେ ମା ଶାନ୍ତି ହୁଅନ୍ତି। ତେଣୁକରି ଏଇଠି ଆମେ ଯେହେତୁ 16-17ଟା ଫ୍ୟାମିଲି ରହୁଛୁ, ସମସ୍ତେ ମିଶିକିନା କରୁ ଆଉ ସମସ୍ତେ ଏକ ମନ ହେଇକିନା ମାଆଙ୍କୁ ପୂଜୁ। ମାଆଙ୍କ ପୂଜାରେ ସମସ୍ତେ ମିଶିକିନା ମିଳିବାଣ୍ଟିକିନା ସବୁ କାମ କରିନେଉ, ତେଣୁକରି କିଛି କାମ ଜଣାପଡ଼େନି ଆଉ ମାଆଙ୍କ ପୂଜା ବି ଭଲରେ ଭଲରେ ହେଇଯାଏ। ସତରେ ଆପଣ ଯେତେ ଭଲସେ ବି ପଣା ବନେଇଥାନ୍ତୁ, ଯାହା ବି ବନେଇଥାନ୍ତୁ, ମାଆଙ୍କ ପିଣ୍ଡିରୁ ଯେତେବେଳେ ଭୋଗ ଆସିକିନା ସେଇ ପଣା ହାଣ୍ଡିରେ ପଡ଼ିଯାଏ, ତାପରେ ସେ ପଣାର ଟେଷ୍ଟ ସତ କଥା ବହୁତ ହିଁ ଅଲଗା। ମୁଁ ବହୁତ ଥର ଏଇ ସେମ୍ ଜିନିଷ ଦେଇକିନା ଘରେ ପଣା ବନେଇଛି, କିନ୍ତୁ କେବେ ବି ହେଲେ ଏଇ ସେମ୍ ଟେଷ୍ଟ ଆସେନି। ମାଆଙ୍କ ପଣାର ଗୋଟେ ଟେଷ୍ଟ ହିଁ ଅଲଗା। ମାଆଙ୍କ ପୂଜାରେ ଗୋଟେ ଆପଣ ଯଦି ଓଷା କରୁଥିବେ, ତାହେଲେ ଆପଣ ଫିଲ୍ କରିପାରିଥିବେ ଯେ ମାଆଙ୍କ ଓଷା ଦିନ କେମିତି ଟାଇପ୍ର ଫିଲିଙ୍ଗସ୍ ମନ ଭିତରୁ ପୁରା ଆସେ। ମାନେ ମନ ଭିତରେ ମାଆଙ୍କ ପାଇଁକା ଉତ୍ସାହ ଆଉ ମାଆଙ୍କ ପାଇଁକା ଭଲ ପାଇବା, ମାଆଙ୍କ ପାଇଁକା ଶ୍ରଦ୍ଧା ସ୍ୱତନ୍ତ୍ର ବୋଲେ ଅଲଗା ଟାଇପ୍ର ହିଁ ମୋତେ ଲାଗେ। ମୁଁ ତ ଏମିତି ବି ମଙ୍ଗଳବାର ସବୁବାର କରେନି, ମୁଁ କେବଳ ଏଇ ଚୈତ୍ର ମଙ୍ଗଳବାର ହିଁ କରେ। ତେଣୁକରି ମୋତେ ତ ବହୁତ ହିଁ ଶାନ୍ତି ଲାଗେ। ଆର ବର୍ଷ ଅପେକ୍ଷା ଏ ବର୍ଷ ମେମ୍ବର ଅଧିକା ବଢ଼ିଯାଇଛନ୍ତି, କାରଣ ନୂଆ ଘର ଯେଉଁ ବନା ହେଇଛି, ସେ ଚାରିଟା ନା ପାଞ୍ଚଟା ଫ୍ୟାମିଲି ଅଧିକା ଆସିଛନ୍ତି ଆଉ ବହୁତ ଲୋକ ବି ହେଇଯାଇଛନ୍ତି।
सर्वमांगल्य मांगल्य।
ବ୍ଲଗ୍ ଦେଖିଲା ପରେ କେତେ ଜଣ ଓଷା କରିଛନ୍ତି, କମେଣ୍ଟରେ ନିଶ୍ଚିନ୍ତ କହିବେ।
ଅମ୍ବିକା କାଳିକା ବେତାଳିକା ତୋର ନାମ, ଦୁର୍ଗା ମହାମାଇ ମଙ୍ଗଳ ତୋର ନାମ।
ସେଇପଟକୁ ଯା, ଏଠି ଡାକି ହବନି, ସେପଟକୁ।
ମତେ ଗୋଟେ।
ସର୍ବମଙ୍ଗଳା ଦେଖ ଉଠିଲେ ମତେ, ତୁ କେ କଣ କାରଣ ପୂଜା କଲୁ ମତେ। ଦଶବତୀ ସେ ଚରଣେ ମଙ୍ଗଳାକୁ ଯାଇ।
ହେଲ୍ପ କରିବାକୁ କୋଉଥିପାଇଁ?
ମୋର
ଏଇ ମୋ 100 ଟଙ୍କା କେତେ ଥିଲା ଦେଖ। ହେଇନି ହେଇ ହେଇ ମୋର ମୁଁ କାହିଁକି କିଣିଥାନ୍ତି? ସେଦିନ ଗଲେ ମୁଁ ପାଞ୍ଚଟା ଜିନିଷ ଏଇଥିରୁ କିଣିକି ଆଣିଛି 100 ଟଙ୍କିଆ। ଏଇ ମୋ ମାର୍କେଟ ବିଲ୍ଡିଂ ଯୋଉ, ତା ଆଗରେ ବସିଥିଲେ ଯୋଉ ଲୋକ ଗୁଡା ବସୁଛନ୍ତି।
100 ଟଙ୍କିଆ ଦଉଛନ୍ତି କରେଇ ଫରେଇ ତସଲା ଫସଲା।
ସେଗୁଡା କିଛି କାରବାର କରିବନି, ଭାଜା ଭାଜି କରିକି ଥୋଇବ, ଆପଣଙ୍କର ଦରକାର ହବ। ହଁ, ସେ ରନ୍ଧା
ମୁଁ ସେୟା କହୁଛି, ମୋ ଗୋଡ଼ କଣଟା ଚୁଭି ଯାଉଛି।
କରେଇ 100 ଟଙ୍କା ଦେଇକି ଆଣିଲୁ, ଇଞ୍ଜେକ୍ସନ ବସେଇଲେ ପଡ଼ିଗଲା।
ସନ୍ଧ୍ୟା ପାଖରୁ ହିଁ ଆଣିଥିବି।
ମନ୍ଦିରରେ।
କଥା କହୁଛ?
ନାଇଁ, ମେଳା ନୁହେଁ, ତା ପୂର୍ବରୁ ବୋଧେ ଆମର ଜାଗର ପୂର୍ବରୁ ବୋଧେ ବସିଥିଲେ।
ଉଠିଲେ ଟିକେ ନା ନା, ଏଇଠି ଗୋଟେ ନାଇଁ ମାମୁଁ, ଠିଆ ହବ। ଖଞ୍ଜେଇ ପଡ଼ିଲେ କୋଉ ଲୋକଟା ଏମିତି ଗୋଟା ପକେଇଲା, ଛିଣ୍ଡେଇ କାହିଁ ପକେଇଲାନି? ଯାହା ଖାଲି।
ମାମା।
ଟିକେ ଭଲସେ ସମସ୍ତେ ଅଧିକ ଟିକେ ପଇସା ମିଶିକିନା ଗୋଟେ ବଡ଼ ହାଣ୍ଡିରେ ପଣା କରିବା ଆଉ ସମସ୍ତେ ମିଶିକିନା ଟିକେ ପିଆ ପିଇ କରିବା। ଦେନ୍ ଘର ମାନଙ୍କୁ ତ ଯାହା ଯିବ ଯିବ, ଆଉ କଣ ଟିକେ ଏକ୍ସଟ୍ରା କିଛି କରିବା।
ପୁଅ ଆସିଲୁ।
ଏମିତି ପଡ଼ିକିନା। ଆମର ଏଠି ତ ତୃତୀୟ ପାଳି ସରିଗଲା, ଚତୁର୍ଥ ପାଳି ଆଉ ଗୋଟିଏ ପାଳି ହିଁ ଆମର ଏଠି ହେବ। ପଞ୍ଚମ ପାଳି ଆମର ଏଠି ହୁଏନି। ଜଣେ ମାଉସୀ ଥିଲେ, ସିଏ ତାଙ୍କର କରୁଥିଲେ ପଞ୍ଚମ ପାଳି, ସେ ଅଛି ଯାଇକିନା ମନ୍ଦିରରେ କରିଦିଅନ୍ତି, ଏଠି ଚାରି ପାଳିରେ ହିଁ ଶେଷ କରିଦିଅନ୍ତି। ତେଣୁକରି ମୋ ବୋଉ ବି ଆସିଥିଲା, ତା ଦେହ ଭଲ ନଥିଲା, ବୋଉକୁ ବି ଡାକିଲି, ବୋଉ ଆସେ, ମାଆଙ୍କୁ ଟିକେ ମୁଣ୍ଡିଆ ମାରିକିନା ଯିବୁ। ଭାଇର ପୁଅ ଦୁଇ ଜଣ ଯେହେତୁ ଆସିଛନ୍ତି, ସେ ଦୁଇ ଜଣ ଯାକ ପଦାକୁ ବାହାର କରେଇ ଦେଉନଥିଲେ ବୋଉକୁ। ଯାହା ବି ହଉ, ସେ ଦୁଇ ଜଣ ଯାକ ବୁଝାବୁଝି କରିକିନା ବୋଉ ଆସିକିନା ମୁଣ୍ଡିଆ ମାରିକିନା ଗଲା। ମୋ ଘରେ ଆଉ ଗୋଟେ କୁନି ସଦସ୍ୟ ଆସିଛି, ଆପଣମାନେ ଜାଣିଛନ୍ତି, ତା ନାଁ ହେଉଛି ପୁଷ୍ପା। ସିଏ ବି ମାଆଙ୍କ ଠାରୁ ଆଶୀର୍ବାଦ ନେବ। ମାଆଙ୍କ ଆଶୀର୍ବାଦ କାହାକୁ ବା ଦରକାର ନାହିଁ? ସମସ୍ତଙ୍କୁ ମାଆଙ୍କ ଆଶୀର୍ବାଦ ଦରକାର। ମାଆଙ୍କ ଆଶୀର୍ବାଦ ବିନା କିଛି ବି କେହି କରିପାରିବେନି। ଆପଣମାନଙ୍କ ପାଇଁକା ଗୋଟେ ଗୁଡ଼୍ ନ୍ୟୁଜ୍, ମୁଁ ସିନା ନନଭେଜ୍ ଖାଏ, ମୋ ପୁଷ୍ପାକୁ କିନ୍ତୁ ମୁଁ ପୁରା ଭେଜିଟେରିଆନ୍ ବନେଇବି। ଆପଣମାନେ ଏବେ ଖୁସି ତ? ଯାହା ବି ହଉ, ମାଆଙ୍କ ପିଣ୍ଡି କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକିନା ଜଣେଇବେ। ଆମର ଏ ଦିଦି ମୋ ଯେଉଁ ଘରେ ରହୁଛି, ମୋ ଉପର ତାଲାରେ ରହୁଛନ୍ତି, ସିଏ ଆମର ସ୍କୁଲ ପଳେଇଥିଲେ। ଯେହେତୁ ଆସିଲା ବେଳକୁ ମାଆଙ୍କ ପୂଜା ସରିଯାଇଥିଲା, ମାଆଙ୍କ ପାଖରେ ମୁଣ୍ଡିଆ ମାରିକିନା ମାଆଙ୍କ ପାଖରୁ ଭୋଗ ପାଇକିନା ଘରକୁ ଗଲେ। ଆମ ମାଆ କେମିତି ଦେଖାହେଉଛନ୍ତି, ସଜ ହେଇଛନ୍ତି, କେମିତି ଲାଗୁଛି ଆପଣମାନଙ୍କୁ? ଯଦି ଆପଣଙ୍କୁ ଭଲ ଲାଗୁଥିବ, ଜୟ ମା ମଙ୍ଗଳା କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟିଏ ପାଳି ଲାଷ୍ଟ ମଙ୍ଗଳବାର। ଜୟ ମା ମଙ୍ଗଳା।